ହାଏ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ସୁଧାଶ୍ରୀ ଦାସ ମୋତେ କହିଥିଲେ କି ଆପଣ ଏମିତି ଗୋଟେ ଭିଡ଼ିଓ ସୁଟ୍ କରନ୍ତୁ, ଯାହାଫଳରେ ଯେଉଁମାନେ ଟ୍ରାଭେଲ୍ କରିକି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଇଜିଲି ଶାଢ଼ୀ ପିନ୍ଧିପାରିବେ। କାରଣ ସିଏ ସେମିତି ପ୍ରୋବ୍ଲେମ୍ ଫେସ୍ କରିଥିଲେ, ସେଥିପାଇଁ ସିଏ ମୋତେ ସେ ରିକ୍ୱେଷ୍ଟ କରିଥିଲେ। That two ସେ ଯେଉଁ ଆଇଡ଼ିଆସ୍ ଦେଲେ ମୋତେ, ସେ ଜିନିଷଟା ମୋତେ ବହୁତ ହି ଭଲ ଲାଗିଲା ସତରେ। ତ ସୁଧାଶ୍ରୀ ଦାସ ବହୁତ ଭଲ ଆଇଡ଼ିଆସ୍ ଗୋଟେ ଦେଲେ, ସେଥିପାଇଁ ମୁଁ ଆ ଉପରେ ଟିକେ ପ୍ଲାନ୍ ଆଉଟ୍ କରିକି, ବହୁତ କିଛି R&D କରିକି ମୁଁ ଏ ଭିଡ଼ିଓଟା ସୁଟ୍ କଲି। ଆଉ ସୋ that ଆପଣଙ୍କୁ ଇଜି ୱେରେ ବତେଇବି, ଯାହାକି ଆପଣ ଇଜିଲି ମାନେ କ୍ୟାରି କରିପାରିବେ ଟ୍ରାଭେଲ୍ ବ୍ୟାଗ୍ରେ ଆଉ ନେକ୍ସଟ ଡେ ଜଷ୍ଟ ଝଟପଟ କ'ଣ 1 ମିନିଟ୍ରେ ଶାଢ଼ୀ ପିନ୍ଧିପାରିବେ। ତ ଆପଣ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ଶାଢ଼ୀ ଡ୍ରାପିଂ କଲି। ଆଉ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଟ୍ରାଭେଲରେ କୁଆଡ଼େ ବାହାରକୁ ଯଦି ଯିବାକୁ ଚାହୁଁଛନ୍ତି, କୌଣସି ଫଙ୍କସନ୍ ଯିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ କେମିତି ଶାଢ଼ୀକୁ ପ୍ଲିଟ୍ କରିକି, ପୁରା ସେଟ୍ କରିକି, ପ୍ୟାକ୍ କରିକି ନେଇକି ଯିବେ, ନେକ୍ସଟ ଡେ ଫଙ୍କସନ୍ରେ ପିନ୍ଧିବେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ଏଠି ମୁଁ ଗୋଟେ ବ୍ଲାକ୍ କଲର୍ର ପଟୋଲା ଶାଢ଼ୀ ଆପଣଙ୍କ ସହିତ ପିନ୍ଧିକି ମୁଁ ଦେଖେଇବି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ଶାଢ଼ୀକୁ ପିନ୍ଧି ଦିଅନ୍ତୁ। ଆପଣ ଜାଣିଥିବେ, କୌଣସି ଫଙ୍କସନ୍ ଯିବା ପୂର୍ବରୁ ଆପଣ ନିହାତି ଶାଢ଼ୀ ଗୋଟେ ଥର ପିନ୍ଧିକି ଟ୍ରାଏଲ୍ କରିକି ଯାଉଥିବେ। ତ ସେମିତି ହିଁ ଟ୍ରାଏଲ୍ କରନ୍ତୁ, ଆପଣଙ୍କୁ କେତେ ଲେନ୍ଥ ଦରକାର ସେଇ ହିସାବରେ। ତ ମୁଁ ସ୍ୟାଣ୍ଡେଲ୍ ପିନ୍ଧିବି କି? ଆପଣ ଜାଣିଥିବେ, ସ୍ୟାଣ୍ଡେଲ୍ ପିନ୍ଧିକି ହିଁ ଶାଢ଼ୀ ପିନ୍ଧାଯାଏ ଆଉ ଶାଢ଼ୀ ପୁରା ସେଟ୍ କରାଯିବ। ତ ଆପଣ ମୋର ଲାଷ୍ଟ ଭିଡ଼ିଓ ବି ଦେଖନ୍ତୁ ଆଉ ସେଥିରେ ଜାଣିପାରିବେ ଆପଣ ସ୍ୟାଣ୍ଡେଲ୍ ପିନ୍ଧିକି ହିଁ ଶାଢ଼ୀ ପିନ୍ଧିବା ଦରକାର। ତ ମୁଁ ଆପଣଙ୍କୁ ଜଷ୍ଟ ଭ୍ୟୁ ଦେଖେଇବି ବୋଲି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଶାଢ଼ୀ ପିନ୍ଧି, ସ୍ୟାଣ୍ଡେଲ୍ ପିନ୍ଧିକି ଆପଣଙ୍କୁ ଦେଖାଉନି। ତ ବର୍ତ୍ତମାନ ଆମେ କ'ଣ କରିବା? ଶାଢ଼ୀକୁ ପ୍ରଥମେ ଯେମିତି ଆପଣ ପ୍ଲାନ୍ କରିଛନ୍ତି, ନର୍ମାଲ ଆମେ ଯେମିତି ଫଙ୍କସନ୍ରେ ପିନ୍ଧିବୁ ସେମିତି ହିଁ ପିନ୍ଧିବା। ତ ସେଥିପାଇଁ ମୁଁ ଶାଢ଼ୀକୁ ପ୍ରଥମେ ଏଇଠି ଚାଲନ୍ତୁ କୁଞ୍ଚ କରିଦେଉଛି। ମାନେ ଏଇଠି ଆମେ ପ୍ରଥମେ ଶାଢ଼ୀକୁ ଗୁଞ୍ଜିଦେବା ଟିକେ। ମୁଁ ଜଲ୍ଦି ଜଲ୍ଦି କଭର କରୁଛି, କାରଣ ଅଲରେଡ଼ି ଭିଡ଼ିଓ ସେୟାର କରୁଛି ମୁଁ ଆପଣଙ୍କୁ। ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ହି ଲାଇକ୍ କରିଛନ୍ତି, ତ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା କି ଯାହା ହଉ, ମାନେ ଶାଢ଼ୀ ଭିଡ଼ିଓଟା ଆପଣମାନଙ୍କୁ ବହୁତ କାମରେ ଆସିବ। ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆପଣଙ୍କର ବହୁତ ଆପ୍ରିସିଏସନ୍ ମୋତେ ମିଳିଛି ସେ ଶାଢ଼ୀ ଭିଡ଼ିଓରେ। ଶାଢ଼ୀକୁ ଆପଣ ପୁରା ଭଲସେ ଫ୍ଲାଟ୍ କରିକି ମାନେ ଏଇଠି ଖୁଞ୍ଚି ଦେବେ ଆଗେ। ତାପରେ ଆପଣ କ'ଣ କରନ୍ତୁ, ଏବେ ଆମେ ସାଇଡ୍ ପ୍ଲିଟ୍ଟାକୁ ସେଟ୍ କରିବା। ସେଟ୍ କଲା ପରେ ଆପଣ ଏମିତି ଟିକେ ତାକୁ ସଜାଡ଼ି ଦିଅନ୍ତୁ, ଯାହାଫଳରେ ଏଇଟା ପୁରା ସେଟ୍ ହେଇକି ରହିବ। ଫାର୍ଷ୍ଟ ପିନ୍ ଅପ୍ କରିବା ଆମେ ଏଇଠି। ଗୋଟେ ଫାର୍ଷ୍ଟ ପିନ୍ ଲଗେଇଦେବା। ପିନ୍ ଲଗେଇଲା ପରେ ଆପଣଙ୍କୁ ଇଜି ହେବ ଏ ପ୍ଲିଟ୍ଟା ସେଟ୍ କରିବା ପାଇଁ। ଏମିତି କରିକି ଫ୍ଲାଟ୍ କରିବେ। ତ ଏଇଠି ବର୍ତ୍ତମାନ ଆମେ ଆଉ ଗୋଟେ ପିନ୍ ଲଗେଇବା। ମାନେ ପ୍ଲିଟ୍ ସେକ୍ସନକୁ, ଏ ସାଇଡ୍ ପ୍ଲିଟ୍କୁ ଆମେ ତିନିଟା ପିନ୍ରେ ଆକୁ ସେଟ୍ କରିକି ରଖିବା।
ବର୍ତ୍ତମାନ ମୁଁ ଏଇଠି ସେକେଣ୍ଡ ସେ ପିନ୍ ଲଗାଉଛି ଏଇଠି ଗୋଟେ। ଯେତିକି ଆପଣ ମାନେ ପ୍ଲିଟ୍ ସେକ୍ସନକୁ ସଜାଡ଼ି ସଜାଡ଼ି ଯାଉଛନ୍ତି, ସେତିକି ପିନ୍ ଲଗେଇ ଦେଇ ଯାଆନ୍ତୁ। ମୁଁ ଏଇଠି ଅଲରେଡ଼ି ଦୁଇଟା ପିନ୍ ଲଗେଇଥିଲି। ଏଇଠି ହେଉଛି ମୋର ଗୋଟେ ଲାଷ୍ଟ ପିନ୍। ଏଇଠି ମୁଁ ଗୋଟେ ଲାଷ୍ଟ ପିନ୍ ଲଗାଉଛି। ଆଉ ଏଇ ପିନ୍ ଯେଉଁଟା ଲଗେଇବି, ସେଇଟା ହେଉଛି ମୋର ଫାଇନାଲ୍, ଯେଉଁଟାକି ଆପଣ ଜାଣିଥିବା ଦରକାର ଆପଣ କେଉଁଠି ବ୍ଲାଉଜ୍ ସହିତ ଆଟାଚ୍ କରିବେ। ସେଇ ପିନ୍ଟା ହେଉଛି ଲାଷ୍ଟ ପିନ୍। ତ ଆପଣଙ୍କର ଏଇଠି ପ୍ଲିଟ୍ ସେକ୍ସନଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପିନ୍ ସହିତ ପୁରା ଆମେ ଟାଇ କରିକି ରଖିଦେଲେ ଭଲସେ। ତ ବର୍ତ୍ତମାନ ଭାବନ୍ତୁ, ମୁଁ ଏଇଟା ଗୋଟେ ଟି ସାର୍ଟ ସହିତ ଦେଖେଇଛି, ଆପଣ ଭାବନ୍ତୁ ବ୍ଲାଉଜ୍ ସହିତ ପିନ୍ଧୁଛନ୍ତି, ଦେନ୍ ଏଇଟାକୁ ଗୋଟେ ଥର ପିନ୍ ଅପ୍ କରିଦିଅନ୍ତୁ। ଆପଣ ଘରେ ଟ୍ରାଏଲ୍ କଲାବେଳକୁ ବି ଆପଣ ଏମିତି ପିନ୍ କରିକି ଟ୍ରାଏଲ୍ କରିକି ଯିବେ, ଯାହାଫଳରେ ଆପଣଙ୍କୁ ଫଙ୍କସନ୍ ମାନଙ୍କରେ ବହୁତ ଟାଇମ୍ ଲାଗିବନି। ନହେଲେ ଫଙ୍କସନ୍ରେ ବହୁତ ହି ଟାଇମ୍ ଲାଗିଯାଏ। ଆପଣ ମେକଅପ୍ ହେବେ କି ଶାଢ଼ୀରେ ସମୟ କାଟିବେ ଜଣା ନାହିଁ। ମୋ ସହିତ ତ ବହୁତ ସେମିତି ହେଇଛି। ତ ଆମର ପ୍ଲିଟିଂ ସେକ୍ସନ୍ ସରିଗଲା। ସାଇଡ଼୍ ପ୍ଲିଟ୍ କାମ ସରିଲା ପରେ ବର୍ତ୍ତମାନ ଆମେ ଏବେ ଏଇ କୁଞ୍ଚ ପାର୍ଟକୁ ଆସିବା। ଫାର୍ଷ୍ଟ ଆମେ ଏଇଠି ଟିକେ ଗୋଟେ ପିନ୍ ଲଗେଇଦେବା ରାଇଟ୍ ସାଇଡ଼୍ରେ, ଡାଇଗୋନାଲି ଗୋଟେ ପିନ୍ ଲଗେଇଦେବା ଏଇଠି। ପୁରା ଡିଟେଲ୍ସ ଯଦି ଚାହୁଁଛନ୍ତି ମୁଁ ଶାଢ଼ୀ କେମିତି ପିନ୍ଧେ, ପ୍ଲିଜ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କକୁ ଚେକ୍ କରିଦିଅନ୍ତୁ। ଆପଣ ଆରାମସେ ଜାଣିପାରିବେ ମୁଁ କେମିତି ଶାଢ଼ୀ ପିନ୍ଧିଲି ପରଫେକ୍ଟ ୱେରେ। ବର୍ତ୍ତମାନ ଚାଲନ୍ତୁ, ଏଇଠି ଆମେ କୁଞ୍ଚ ପକାଇବା ଷ୍ଟାର୍ଟ ହେବ। ଆଉ ଫାର୍ଷ୍ଟ କୁଞ୍ଚଟା ସବୁବେଳେ ଆମର ଟିକେ ଚଉଡ଼ା ହେଇକି ରହିବ, ଯେଉଁଟାକି ଇକ୍ୱାଲ୍ ଟୁ ଆମର ଏଇଠି ବେଲି ବଟନ୍ ସେତିକି ଲେନ୍ଥ ରହିବ। ଆଉ ତାପରେ ସବୁ କୁଞ୍ଚ ଯାକ ଆମର ଟିକେ ଛୋଟ ହେଇକି ରହିବ। ଏ ପ୍ଲିଟ୍ଟା ପକେଇ ସାରିଲା ପରେ ସବୁ ଯାକ ଏଇଠି ଫାର୍ଷ୍ଟ ଗୋଟେ ପିନ୍ ଲଗେଇବା। ଏଇଠି ମୁଁ ଗୋଟେ ଫାର୍ଷ୍ଟ ପ୍ଲିଟ୍ ପକେଇଦେଲି। ତାପରେ ଆମର ଏଇ ପ୍ଲିଟ୍ ସେକ୍ସନଟାକୁ ଟିକେ ସଜାଡ଼ି ଦିଅନ୍ତୁ। ଏମିତି ଏମିତି କରିକି ଟିକେ ଝାଡ଼ିଦେବେ ଯଦି ଆପଣଙ୍କର ପ୍ଲିଟ୍ ସେକ୍ସନଟା ପୁରା ଭଲସେ ଆସିଯିବ। ଏଇଠି ବି ଗୋଟେ ପିନ୍ ଲଗେଇ ଦିଅନ୍ତୁ ଏମିତି। ବର୍ତ୍ତମାନ ଆମର ଏଇଠି କୁଞ୍ଚ ସେକ୍ସନଟା ରେଡ଼ି ହେଇଗଲା। ତ ଏବେ ମୁଁ ଏଇଟାକୁ ଟିକେ ଟକ୍ କରିଦେଉଛି। ଆପଣଙ୍କୁ ଲାଗୁଥିବ ନାଇଁ କି ଶାଢ଼ୀ ପିନ୍ଧିବା କ'ଣ ଦେଖାଉଛି, ଫଙ୍କସନ୍କୁ ତ କେମିତି ଆମେ ରେଡ଼ି କରିକି ନେବା ସେଇଟା ନ ଦେଖିକି ଶାଢ଼ୀ ପିନ୍ଧିବା କାହିଁ ଦେଖାଉଛି, ଆପଣଙ୍କୁ ସେମିତି ଲାଗୁଥିବ। ବଟ୍ ମୁଁ କାହିଁ ଦେଖାଉଛି ସେଇଟା ଆପଣ ଜାଣିପାରିବେ। ଆଉ ଶାଢ଼ୀର ଏଇ ଯେଉଁ ସେକ୍ସନଟାକୁ ଆପଣ ନିହାତି ଶାଢ଼ୀ ମାନେ ଫଙ୍କସନ୍ ଗଲା ବେଳକୁ ରେଡ଼ି କରିକି ହିଁ ଆପଣ ନେଇକି ଯିବେ। ବାକି ଯେଉଁ ପ୍ଲିଟିଂ ସେକ୍ସନଟା ଏତିକି ହିଁ। ଆଉ ଏଇ ଯେଉଁ ସେକ୍ସନଟାକୁ ଆପଣଙ୍କୁ ଯଦି ଟିକେ ଟାଇଟ୍ କରିବାର ଅଛି, ଦେନ୍ ଏଇଠି ପିନ୍ ଲଗେଇବେ। ସେଇଟା ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସବୁ ଜିନିଷ। ତ ଆମର ଶାଢ଼ୀ ପିନ୍ଧା ସରିଗଲା, ସରିଲା। ଏତିକି ହେଉଛି ଆମେ ଶାଢ଼ୀ ପରଫେକ୍ଟ ପିନ୍ଧିଦେଲେ, କରେକ୍ଟ। ଏବେ କାମ କ'ଣ କରୁଥିଲେ, ଏଇଠି ଆମେ ତିନିଟା ଖଣ୍ଡେ ପିନ୍ ଲଗେଇଛେ। ଏଠି ବି ମୁଁ ପିନ୍ ସେଟ୍ କରିଦେଇଛି। ଏଇ ସବୁ ଜିନିଷ ସେଟ୍ ହେଇକି ରହିଲା। ଫାଇନାଲ୍ ଆମେ ଯେଉଁ ଏଇଠି ପିନ୍ ପକେଇଥିଲେ, ଏଇ ଯେଉଁ ବ୍ଲାଉଜ ସହିତ ଯେଉଁଟା ଆଟାଚ୍ କରିଥିଲେ, ସେ ପିନ୍କୁ ଓପେନ୍ କରିଦିଅନ୍ତୁ। ତ ଇଏ ଆମର ସେକ୍ସନ୍ ରେଡ଼ି ହେଇକି ଅଛି। ଆପଣ ଜାଣିପାରିଲେ ଆପଣଙ୍କର କେତିକି ସେକ୍ସନ୍ ଆପଣଙ୍କର ସାଇଡ଼୍ ପ୍ଲେଟ୍ରେ ରହିବ, ସବୁ ତ ଜାଣିପାରିଲେ। ଆଉ ପିନ୍ ହେଇକି ରେଡ଼ି ହେଇକି ଅଛି। ଆପଣ ଚାହିଁଲେ ଆକୁ ଏମିତି ଆଇରନ୍ ବି କରିପାରିବେ ଆପଣଙ୍କର ଆଇରନ୍ ଟେବୁଲ୍ ଉପରେ ରଖିକି। ତ ମୁଁ ଏଇ ସେକ୍ସନଟାକୁ ଏବେ ଓପେନ୍ କରୁଛି। ନେକ୍ସଟ ହେଉଛି ଏଇ ଯେଉଁ କୁଞ୍ଚ ପାର୍ଟଟା ଅଛି, ଏଇ କୁଞ୍ଚ ପାର୍ଟଟାକୁ ବି ଓପେନ୍ କରିବା। ଆଉ ଏଇ ସେକ୍ସନଟା ବି ଦେଖନ୍ତୁ, ଆମର ପୁରା କିଛି ସବୁ କିଛି ରେଡ଼ି ହେଇକି ହିଁ ଅଛି। ଆଉ ଏଇ ପିନ୍ଟାକୁ ଆପଣ ଓପେନ୍ କରିଦିଅନ୍ତୁ। ତ ଶାଢ଼ୀ ଆମର ରେଡ଼ି ହେଇଗଲା। ଏତିକି ହେଉଛି ଆମର ଶାଢ଼ୀ, ଠିକ୍ ଅଛି। ଏଇ ଶାଢ଼ୀକୁ ମୁଁ ଆପଣଙ୍କୁ ଫୋଲ୍ଡ କେମିତି କରାଯିବ ଲାଷ୍ଟରେ ବତେଇବି। ବର୍ତ୍ତମାନ ମୁଁ ଏଗେନ୍ ଆପଣଙ୍କୁ ପିନ୍ଧିକି ଦେଖାଉଛି। ଆମର ସବୁ କିଛି ରେଡ଼ି ହେଇକି ଅଛି ଶାଢ଼ୀର, ତ ମୁଁ ଜଲ୍ଦି ସେ ଆପଣଙ୍କୁ ପିନ୍ଧିକି ଦେଖାଉଛି ଆପଣ ପାର୍ଟି ଫଙ୍କସନ୍ରେ କେମିତି ଓପେନ୍ କରିକି ପିନ୍ଧିବେ। ଆପଣଙ୍କୁ ଲାଗୁଥିବ ଯେତିକି କଷ୍ଟ କରୁଛି ମୁଁ ଏଇଠି ସେଟ୍ କରିବାରେ, ସେଇଠି କାହିଁ ନ ପିନ୍ଧିବି ଡାଇରେକ୍ଟ। କିନ୍ତୁ କ'ଣ ହୁଏ ଜାଣିଛନ୍ତି? ଏମିତି ସିନା ଆମେ ଭାବିକି କନଫିଡେଣ୍ଟଲି ପଳଉ କୌଣସି ଫଙ୍କସନ୍କୁ, କିନ୍ତୁ ସେଇଠି ହିଁ ଆମର ଶାଢ଼ୀ ପରଫେକ୍ଟଲି ପିନ୍ଧି ହୁଏନି। ଏଇଟା ସମସ୍ତଙ୍କ ସହିତ ହେଇଥିବ, ହେଇଥିବ ନିଶ୍ଚିନ୍ତ। କମେଣ୍ଟ ବକ୍ସରେ କହିବେ, ପକ୍କା ହେଇଥିବ। ମୁଁ ଜାଣିଛି ଏଇଟା ହେଇଥିବ, ମୋ ସହିତ ବହୁତ ଥର ହେଇଛି। ତ ଦେଖନ୍ତୁ, ଏଇଟା ମୁଁ ଏବେ ଫାର୍ଷ୍ଟ ରାଉଣ୍ଡଟା କରିଦେଲି। ଏବେ ଆମେ କ'ଣ କରିବା? ଏଇ ଯେଉଁ ପ୍ଲେଟ୍ ସେକ୍ସନଟାକୁ ଅଛି, ଏଇଟାକୁ ଏମିତି ନେବା। ଆଉ ଦେଖନ୍ତୁ, ଏଇଟା ଯେଉଁ ପିନ୍ ଅଛି, ମୁଁ ସବୁବେଳେ କ'ଣ କରେ କହିଲେ, ଯେଉଁଟା ମୋର ଏଇଟା ଫାଇନାଲ୍ ପିନ୍ ଥାଏ ନା ଏଇ ଯେଉଁଠି, ସେଇଟାକୁ ଗୋଟେ କଲର୍ରେ ରଖିଥାଏ। ମୋତେ ମନ ଥାଏ, ମୁଁ ଏଠି ସ୍କାଏ କଲର୍ ରଖିଛି, ତ ମୁଁ ଜାଣିପାରିଲି ଏଇଟା ହେଉଛି ମୋର ଫାଇନାଲ୍ ପିନ୍ ସେକ୍ସନଟା। ତ ମୁଁ ଏଇଟାକୁ ଏଇଠି ପିନ୍ ଲଗେଇଦେଲି ଆଉ ଥରେ ବ୍ଲାଉଜ ସହିତ। ଏଇଠି ଲଗେଇ ସାରିଲା ପରେ ଏବେ ଆମେ ଏଇ ସେକ୍ସନଟାକୁ ଆଉ ଥରେ ନେବା। ଏଇଠି ବର୍ତ୍ତମାନ ମୁଁ ପିନ୍ ଲଗେଇବି। ଫାଇନାଲି ଏଇ ଯେଉଁ ପ୍ଲିଟିଂ ସେକ୍ସନଟା ଅଛି, ଏଇ ପ୍ଲିଟିଂ ସେକ୍ସନକୁ ଏବେ ଏମିତି ସାଇଜ୍ କରନ୍ତୁ ଆଉ ଏଇଠି ପିନ୍ଧନ୍ତୁ। ଆଉ ଦେଖନ୍ତୁ ଚମତ୍କାର, କେତେ ସମୟ ଭିତରେ ଆପଣ ଶାଢ଼ୀ ପିନ୍ଧିଲେ। ଆପଣ ନିଜେ ପିନ୍ଧିକି ଟ୍ରାଏ କରିବେ ଆଉ ମୋତେ କହିବେ। ଆଉ ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ସବୁବେଳେ କହିଛି ନା, ଏଇ ଶାଢ଼ୀ ପିନ୍ଧିଲା ପରେ ଆପଣ ଟିକେ ଲାଷ୍ଟ ଫାଇନାଲ୍ ଟଚ୍ ଦେଲା ବେଳକୁ ଏଇ ଯେଉଁ ସବୁ ପ୍ଲିଟ୍ ସେକ୍ସନ୍ ଅଛି, ଏ ପ୍ଲିଟ୍ ସେକ୍ସନକୁ ଟିକେ ସେଟ୍ କରିଦେବେ ସବୁ। ଆଉ ଯଦି ଲାଗୁଛି ଟିକେ ଏକ୍ସଟ୍ରା ଅଛି, ଦେନ୍ ଏମିତି କରିକି ଟାଇଟ୍ କରିକି ଟିକେ ଆଣିବେ ଆଉ ଏଇ ଭିତରେ ଗୋଟେ ପିନ୍ ଲଗେଇଦେବେ। ସେ ସବୁ ଡିଟେଲ୍ସ ଅଛି ପୁରୁଣା ଶାଢ଼ୀ ଭିଡ଼ିଓରେ, ଆପଣ ଚେକ୍ କରିନେବେ। ତ ଏଇଠି ଆମର ହେଇଗଲା ଶାଢ଼ୀ। କେମିତି ଲାଗିଲା ଆପଣ? ଗୋଟେ ମିନିଟ୍ ବି ଲାଗିବନି ଆପଣ ଯଦି ଘରେ ଏମିତି ପୁରା ରେଡ଼ି କରିକି ଯାଉଛନ୍ତି ଆଉ ଫଙ୍କସନ୍କୁ ପିନ୍ଧିବାକୁ ଯାଉଛନ୍ତି। ନେକ୍ସଟ ହେଉଛି, ଏଇଟା ତ ପିନ୍ଧିବା ବହୁତ ଇଜି, ଆକୁ କେମିତି ଫୋଲ୍ଡ କରିକି ନେଇକି ଯିବେ ସୋ that ଆପଣଙ୍କ ଶାଢ଼ୀ ସେମିତି ଓପେନ୍ କଲା ବେଳକୁ ଯେମିତି ପରଫେକ୍ଟ ହେଇକି ଥିବ। ଲାଷ୍ଟ ହେଉଛି ସେଇଟା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ମୁଁ ଏଠି ସବୁ ପିନ୍ ଖୋଲି ଦେଉଛି। ସବୁ ପିନ୍ ଖୋଲିବେନି, ଯୋଉଟା ବ୍ଲାଉଜ ସହିତ ଆଟାଚ୍ କରିଥିବେ ସେଇଟା ଖୋଲିବେ। ଏଇ ଯେଉଁ ପିନ୍ ସେକ୍ସନଟା ହେଲା, ଏଟାକୁ ଆପଣ କ'ଣ କରନ୍ତୁ, ଧୀରେ ଧୀରେ ଏମିତି ଯେତିକି ଲମ୍ବା ଆପଣ ହେଇପାରୁଛି ସେତିକି ଲମ୍ବା ଆପଣ ନେଇକି ଯାଆନ୍ତୁ। ମାନେ ପୁରା ପ୍ଲିଟ୍ ସେକ୍ସନ ପର୍ଯ୍ୟନ୍ତ ଆପଣ ଏମିତି ଫୋଲ୍ଡ କରିକି ନେଇକି ଯାଆନ୍ତୁ। ତ ଏଇଠି ଦେଖନ୍ତୁ, ଆପଣଙ୍କର ପ୍ଲିଟ୍ ସେକ୍ସନଟା ବି ଆସିଗଲା। ତ ବର୍ତ୍ତମାନ ଏବେ ଆପଣ କ'ଣ କରନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ଏଟାକୁ ହୋଲ୍ଡ କଲି। ଯେଉଁଠି ପ୍ଲିଟ୍ ସେକ୍ସନ ଆସିବ ସେଇଠି ମୁଁ ଏଇଠି ହୋଲ୍ଡ କଲି ଏମିତି। ହୋଲ୍ଡ କଲା ପରେ ଏଇଟା ଶାଢ଼ୀର ଲେନ୍ଥ ହିସାବରେ ନିଅନ୍ତୁ ଆଉ ଏଇଟାକୁ ଏମିତି ଫୋଲ୍ଡ କରିଦିଅନ୍ତୁ। ଏବେ କ'ଣ କରନ୍ତୁ, ଏଇ ପାର୍ଟଟାକୁ ଯେମିତି ଆମେ ନର୍ମାଲ ଶାଢ଼ୀକୁ ସଜାଉ ସେମିତି ଶାଢ଼ୀକୁ ସଜେଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ତଳେ ଶାଢ଼ୀକୁ ଏମିତି ପାରିଦେଉଛି।
ଶାଢ଼ୀକୁ ଏମିତି ପାରି ସାରିଲା ପରେ ଆପଣ କ'ଣ କରନ୍ତୁ, ଏଟାକୁ ଏମିତି ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କରିସାରିଲା ପରେ ଆପଣଙ୍କର ନିଜର ଏଠି ପେଟିକୋଟ୍ ରଖିଦିଅନ୍ତୁ ଆଉ ଏହାକୁ ଗୋଟେ ଭଲସେ ଫୋଲ୍ଡ କରିଦିଅନ୍ତୁ। ଆପଣ ଚାହିଁଲେ ଏଟାକୁ ଡାଇରେକ୍ଟ ଏମିତି ସୁଟକେସ୍ରେ ବି ରଖିପାରିବେ, ନହେଲେ ଫୋଲ୍ଡ କରିସାରିଲା ପରେ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଟାଇପ୍ର ବ୍ୟାଙ୍ଗଲ୍ସ ଚାହୁଁଛନ୍ତି। ଆଉ ସବୁବେଳେ ସେଫ୍ଟି ପିନ୍ ଗୋଟେ ଛୋଟ ଏମିତି ବକ୍ସରେ ନେଇକି ଯାଆନ୍ତୁ, କାରଣ ସେଫ୍ଟି ପିନ୍ ସବୁବେଳେ ପର୍ସରେ ଯଦି ପକେଇକି ରଖିଦେଇଥିବେ, ଆପଣଙ୍କୁ ମିଳିବନି ବିଲକୁଲ ବି। ସେକେଣ୍ଡ, ଜୁଏଲାରୀ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କେଉଁ ଜୁଏଲାରୀ ଦରକାର, ଏମିତି ଜୁଏଲାରୀ ଡିସାଇଡ଼୍ କରିକି ପିନ୍ଧି ନେଇକି ଯାଆନ୍ତୁ। ଥର୍ଡ଼, ଆଉ ଆପଣଙ୍କୁ କେଉଁ ନେକଲେସ୍ ଦରକାର, ଏମିତି ଆ ସହିତ ମ୍ୟାଚ୍ କରିକି ଗୋଟେ ବକ୍ସରେ ରଖିକି ଯାଆନ୍ତୁ। ତ ଏତିକି ସେକ୍ସନକୁ ମୁଁ ଗୋଟେ କଭରରେ ରଖିବି, ଯେଉଁଟାକି ମୋତେ ଇଜିଲି ଖୋଜିଲା ବେଳକୁ ମିଳିଯିବ। ମୁଁ ଗୋଟେ ଜିପର ପାଉଚରେ ପସେଇ ଦେଇଛି। ଆପଣଙ୍କ ପାଖରେ ଯଦି ବକ୍ସ ଅଛି, ବକ୍ସରେ ବି ଆପଣ ଆରେଞ୍ଜ କରିକି ରଖିପାରିବେ। ଏମିତି କଭର ଭିତରେ ଏଇଠି ବ୍ୟାଙ୍ଗଲ୍ସଟା ରଖିବେ, ସରି, ଏଇଠି ଆପଣଙ୍କର ଜୁଏଲାରୀ ରଖନ୍ତୁ ଆଉ ଏମିତି ବ୍ୟାଙ୍ଗଲ୍ସ ରଖନ୍ତୁ, ନହେଲେ ବେଷ୍ଟ ହେଉଛି ବ୍ୟାଙ୍ଗଲ୍ସ ଏମିତି ଶାଢ଼ୀ ଭିତରେ ପସେଇଦେବେ। ଯଦି ଆପଣଙ୍କର କାଚ ଚୁଡ଼ି, ଦେନ୍ ଆପଣ ବକ୍ସ ଭିତରେ ରଖନ୍ତୁ। ସେଇଟା ମୋର ମେଟାଲ ଚୁଡ଼ି ଅଛି, ସେଥିପାଇଁ ମୁଁ ସେମିତି ରଖିଦେଇଛି। ଆଉ ଏଇଟାକୁ ଏମିତି କଭର କରିଦିଅନ୍ତୁ ଆଉ ଏଇଟାକୁ ଆପଣ ସୁଟକେସ୍ରେ ରଖିଦିଅନ୍ତୁ। ତ ଏଇଟା ହେଉଛି ମୋ ପ୍ୟାକିଂ ଟ୍ରିକ୍, ଆପଣଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଆଶା କରୁଛି ଇଜି ଲାଗିଥିବ। ଯଦି ଇଜି ଲାଗିଲା, ନିହାତି ଏମିତି ମାନେ ଶାଢ଼ୀକୁ ଡ୍ରାଫ୍ କରିକି ପିନ୍ କରିକି ନେଇକି ଯାଆନ୍ତୁ ଟ୍ରାଭେଲ୍ ବ୍ୟାଗ୍ରେ ର୍ୟାପ୍ କରିକି। ଆଉ ଯଦି ଆପଣଙ୍କୁ ଇଚ୍ଛା ହେଉଛି କି ଟିକେ ଆଇରନ୍ କରିବା ପାଇଁ, ଆଇରନ୍ ବକ୍ସ ବି କ୍ୟାରି କରିକି ନେଇକି ଯାଆନ୍ତୁ। ଆଉ ଯେମିତି ପିନ୍ ହେଇଛି, ସେଇ ଉପରେ ଟିକେ ଟିକେ ଆଇରନ୍ ମାରିଦିଅନ୍ତୁ। ପୁରା ପ୍ଲିଟ୍ ତ ସେଟ୍ ହେଇକି ଥିବ ଆପଣଙ୍କର, ତ ଆପଣ ଆରାମସେ ଇଜିଲି ଶାଢ଼ୀଟା ପିନ୍ଧିପାରିବେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରିବେ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ହଁ, ଆଉ ଗୋଟେ ଜିନିଷ କହିଦେଉଛି, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ସେଇ ରିକ୍ୱେଷ୍ଟ ମୋତେ କରନ୍ତୁ, ସୋ that ମୁଁ ଆପଣଙ୍କୁ ସେଇ ଭିଡ଼ିଓ ନେଇକି ଆସିକି ନେକ୍ସଟ ଏପିସୋଡ଼ରେ ଦେଖେଇବି। ବର୍ତ୍ତମାନ ମୁଁ ରହୁଛି। Till then, bye, have a great day, enjoy a lot. ଟିଂ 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 ଟିଂ।